ଦେଶରେ ପୁଣି କରୋନା ତାର କାୟା ମେଲାଇବା ଆରମ୍ଭ କଲାଣି। କିଛି ଦିନ ହେବ କରୋନା ସଂକ୍ରମିତଙ୍କ ମାମଲା ବଢି ବଢି ଚାଲିଛି। ଗତ କିଛି ଦିନ ତଳେ ସଂକ୍ରମିତଙ୍କ ସଂଖ୍ୟା 10,000 ତଳକୁ ଥିବାବେଳେ ଆଜି 13,000 ଉପରେ ରହିଛି। ଗତ 24 ଘଣ୍ଟାରେ 13,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି 38 ଜଣଙ୍କର ମୃତ୍ୟୁ ହୋଇଛି। ଲଗାତାର 12,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଥିବା ବେଳେ ଆଜି ଏହି ସଂଖ୍ୟା 13,000 ପାର କରିଛି। ଦେଶରେ ସକ୍ରିୟ ମାମଲା 80,000 ଉପରେ ରହିଛି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ମାମଲା 85,680 ରହିଥିଲା। ଏବେ ଏହି ସଂଖ୍ୟା 83,990ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଲୋଚନା କରିବେ। ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ଏଠାରେ ସକ୍ରିୟ ମାମଲା 24,915ରେ ପହଞ୍ଚିଛି। ସେହିପରି କେରଳରେ ଗୋଟିଏ ଦିନରେ 2609 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460ରେ ପହଞ୍ଚିଛି। ଏପଟେ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 44 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 29 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 11 ଜଣ ସଂକ୍ରମିତ ରହିଛନ୍ତି। ଆଜିର ସଂକ୍ରମିତଙ୍କ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,068 ଜଣକୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ବର୍ତ୍ତମାନ 354ଟି ଆକ୍ଟିଭ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ସହ ଟିକାକରଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।